କଡ଼ି ଲେଖା ହେଇଛି, କଡ଼ି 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 ହୋଟେଲ। ଗାଇସ୍, ବର୍ତ୍ତମାନ ମୁଁ ଏବେ କେଠି ଅଛି ଦେଖିପାରୁଛ? କଡ଼ି ମାର୍କେଟ ହୋଟେଲ ପାଖରେ। ଦେଖ, ଲେଖା ହେଇଛି ପଛରେ କଡ଼ି।
କହିନେ ଜାଣିପାରିବିନି।
Hello guys, welcome to Bhagyashree Vlogs. Guys, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛି, କେଉଁଠି ଯାଉଛୁ ଜାଣିଛ? ରାକା, ମୁଁ ଆଉ ସେ ସାନ ଭାଇ ଯାଉଛୁ। ସେ ସେଟା କିସ ଯେ କୁହନ୍ତି, ଆଧାର ସପିଂ ମଲ୍ ହେଲା କି। ତ କ'ଣ ଜିନିଷ ଅଛି ନେବା ପାଇଁ, ତ ସାନ ଭାଇ ଯାଉଛି, ଆମେ ସାଙ୍ଗରେ ଚାଲିଛୁ। ଖାଲି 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 ଭିଡ଼ିଓ କରିବା କଥା, କଥାଟା କିଛି ନୁହେଁ। ଚାଲ ଦେଖା ହେଲା ଆଧାର। ଗାଇସ୍, ବର୍ତ୍ତମାନ ପହଞ୍ଚିଗଲି ଆଧାର। ଦେଖ, ଗୁଜୁରାଟରେ ଲେଖା ହେଇଛି ଆଧାର, ଇଂଲିଶରେ ବି ଲେଖା ହେଇଛି। ତ ଏଇଠିକି ଯିବୁ ବର୍ତ୍ତମାନ। ରାକା ଚାଲିଛି ପୁରା ହିରୋ ଷ୍ଟାଇଲର, ଦେଖ କେମିତି ଚାଲିଛି, ଦେଖ ରାକା। ତ ମୁଁ ସେମିତି ଆଇଛି ସିମ୍ପଲ୍। ବର୍ତ୍ତମାନ ସବୁ ଜିନିଷ କିଣାକୁଣି ଚାଲିବ ସପିଂ ମଲ୍ ଭିତରେ। ରାକା ପୁରା ଚାଲିଛି କଣ୍ଟିନ୍ୟୁ। ସେ ତେଲ କି ତେଲ ଗୋଟେ କହୁଥିଲେ?
ଫେସ୍ ୱାଶଟା ନେଇତେ ହବ ନା।
ତାପରେ ନେ ହିଙ୍ଗଙ୍ଗି, ହିଙ୍ଗଙ୍ଗି କେଠି ଦେଖ ତ।
ହେଁ?
ହିଙ୍ଗଙ୍ଗି ଏଇଠି ଅଛି। ଏ ନବରତ୍ନ।
ଡାବର।
ନା।
ଆଉ?
ସିମ୍ପଲ୍ ନବରତ୍ନ। ହିଙ୍ଗଙ୍ଗି କେଠି ଅଛି?
ନାହିଁ।
ଏଇଠି ଦେଖ, ଉପରେ ଦେଖ। କେଉଁଠି ମିଳୁନି ହିଙ୍ଗଙ୍ଗି ତେଲ, ଖୋଜା ଚାଲିଛି ବର୍ତ୍ତମାନ। ଆଉ ଚାଲ ଖୋଜା।
ଅଧ କିଲୋ ନା କେତେ ନା?
ହଁ, ଅଧ କିଲୋ ନେଇଯା, ବେଶୀ ହେଇଯିବ ଅଧ କିଲୋ। କ୍ଷୀରି ବନା ହବ। ଆଉ ଏଠି ଚାଉଳ ଅଛି, କ୍ଷୀରି ବନା ହବ। ଏଇଟା ଅଛି, ଏଇଟା ବେଶୀ ଅଛି। ଧଳାଟା ନା କଳାଟା? ବିରିୟାନୀ ଚାଉଳ। ଗାଇସ୍, ବର୍ତ୍ତମାନ ବିସ୍କୁଟ ଫିସ୍କୁଟ ନେବାର ଅଛି, କ'ଣ ଖୋଜାଖୋଜି ଚାଲିଛି। ବିସ୍କୁଟ ପାଉନି, ଆଉ ସେ ହିଙ୍ଗଙ୍ଗି ତେଲ ପାଉନି, ଏଠି ନାହିଁ ବୋଧେ। ତ ଦେଖିବା କ'ଣ ଅଛି ଏଠି। ସେ କଡ଼ି ଲେଖା ହେଇଛି, କଡ଼ି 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 ହୋଟେଲ। ଗାଇସ୍, ବର୍ତ୍ତମାନ ଆସିছে ହୋଟେଲ, ମାନେ କଡ଼ି ହୋଟେଲର ବସେ, ମାନେ ଯାଇଛି ଗଛ କ'ଣ ପାର୍ସଲ ନେବା ପାଇଁ ସବଜି ହେଲା କି। ତ ଆମର ରାକା ମୁଁ ବସିଛେ, ଏ ବ୍ୟାଗ୍ ପୁରା ଏଠି ଦେଖ, ବ୍ୟାଗ୍ ସବୁ ଭର୍ତ୍ତି ଅଛି। ଗାଇସ୍, ବର୍ତ୍ତମାନ ଆମେ ରାକା ମୁଁ ଆଉ ଗୋଟେ ହୋଟେଲକୁ ଚାଲି ଆସିଛେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ହୋଟେଲ। ଗାଇସ୍, ରାକା ମୁଁ ବର୍ତ୍ତମାନ ବସିଛେ, ତନ୍ଦୁରୀ ରୁଟି ଅର୍ଡ଼ର କରାହେଇଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି। ଆଉ ଏତେ ବଡ଼ ହୋଟେଲ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତ ଦେଖ, ଆପଣମାନେ ଦେଖିପାରିବେ ପୁରା କାଚ ଲାଗିଛି, ପୁରା ଏସି ହଲ୍। ଆଉ ଏଠି ଦେଖାଉଛି, ଦେଖ, ଫୁଲ ଗଛ ବି ଏଠି ଲାଗିଛି। ଆଉ ରୋଡ଼ ପାଖରେ ନା। ତ ଚାଲ, କେତେ ଟାଇମ୍ ଲାଗିବ ୱେଟ୍ କରୁଛେ। ଗାଇସ୍, ବର୍ତ୍ତମାନ ପାର୍ସଲ ଆସିଗଲା, ନେଇକି ପଳେଇଯିବା। ଚାଲ ଆସି। ଗାଇସ୍, ଏଇ ହୋଟେଲଠୁ ଯାଇଥିଲୁ। ଦେଖ ପଛର, ଦେଖ ବ୍ୟାକଗ୍ରାଉଣ୍ଡ ଅଛି ଏଇ ହୋଟେଲଟି। ମାନେ ବହୁତ ଏତେ ବଡ଼ ହୋଟେଲ ଯାହାକି ଜୀବନରେ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଖାଲି ପାର୍ସଲ ନେବା ପାଇଁ। ତ ବସିକି ବଢ଼ିଆ ଭଲ ଲାଗିଲା, ଏସି ହଲ୍ ଅଛି ପୁରା। ଚାଲ ଯିବା ରୁମକୁ। ଦେଖ କେତେ ବଡ଼ ବଡ଼ ହୋଟେଲ ଦେଖ। ଗାଇସ୍, ଏତେ ବଡ଼ ହୋଟେଲକୁ ଆମେ ଖାଲି ସବଜି ନେବା ପାଇଁ ଯାଇଥିଲେ ନା, ଆମେ ବର୍ତ୍ତମାନ ଯାଇଥିଲୁ ପାର୍ସଲ, ମାନେ ଗୋଟେ ପଞ୍ଜାବୀ ତଡ଼କା ତନ୍ଦୁରୀ ରୁଟି ପାର୍ସଲ କରିବା ପାଇଁ ଯାଇଥିଲୁ। ତ ଗାଡ଼ି ମଟର ସବୁ ଚାଲିଛି, ମୋବାଇଲ ଫୋବାଇଲ ଧୂଳି ଫୁଳି ଉଡ଼ୁଛି, ପାଟ ଫାଟ ପଶିଯିବ। ଆଉ ଏତେ ବଡ଼ ହୋଟେଲ ଦେଖ ପୁରା। ଏ ହୋଟେଲ ଯାଇନି, ଫାର୍ଷ୍ଟ ପାଇଁ ଯାଉଛେ। ଆଉ ରାସ୍ତାର ଚାଲିଛେ ଚାଲିଛେ, ରୁମ୍ର ଦେଖା ଗଲେ ହେଲା। ଚାଲ।
ଲୁଟୁଛି ପୁରା ଏ ହୋଟେଲଟା।
ମାନେ ଗୋଟେ ସବଜି ପାଇଁ ଏତେ ଚାର୍ଜ ନିଅନ୍ତି, ଏସି ହଲ୍ ନା। ତ ଫାର୍ଷ୍ଟ ଟାଇମ୍ ଯାଇଛି, ଆମେ ଜାଣିନୁ ନା ଜିନିଷଟା। ତ ଚାର୍ଜ କେତେ ଟଙ୍କା ଚାର୍ଜ ନେଇଥିଲା?
ଚାର୍ଜ ନଗେଇଥିଲା 20 ଟଙ୍କା।
20 ଟଙ୍କା ଚାର୍ଜ ଲଗେଇଥିଲା। ତାହେଲେ ବାବ, ମାନେ ଖାଲି ମେତେ ଯଦି ସେମିତି ଯଦି ଚାଲିଯିବ, ଆପଣମାନେ କେବେ ଆସିକି ଚାର୍ଜ ଲାଗିଯିବ ସେମିତି ହେଲା କି। ତ ଚାଲ ରୁମ୍ର ଦେଖା ହବ କ'ଣ କ'ଣ ସବୁ ଆଣା ହେଇଛି, ତା ଭିତରେ କ'ଣ ପାର୍ସଲ ଅଛି, ଚାଲ ଦେଖା ରୁମ୍ ହେଲା। ଏଇଟାକୁ ଯାଇଥିଲୁ, ଏଇ ହୋଟେଲଟା କ'ଣ ଲେଖା ହେଇଛି ଦେଖ। ଗାଇସ୍, ବର୍ତ୍ତମାନ ଗାଡ଼ିରେ ବସିଛି, ମାନେ ଟିକଟ ପାଇଁ ପୁଣି ଥରେ ଘୁରି ଚାଲିଛି ଆମର କଡ଼ି ରେଲୱେ ଷ୍ଟେସନ ଗଲା। ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛେ କଡ଼ି ରେଲୱେ ଷ୍ଟେସନ। ଆଉ ବସିଛେ, ତତ୍କାଳ ଟିକଟ ପାଇଁ ଲାଇନ୍ ଲଗାଇବାକୁ ପଡ଼ିବ, ସିରିଏଲ୍ ହେଇଯାଇଛି। ତ କାଲି ସକାଳୁ ପୁଣି ଆସିବାକୁ ପଡ଼ିବ, କିଏ ଜାଣା ରାତି ସାରା ଟିକେ ରହିବାକୁ ପଡ଼ିବ। କ'ଣ ଆସିବେ, ତାଙ୍କର ଅଫିସର ଆସିବେ, ଫଟୋ ଉଠେଇବେ। ତ ସିରିଏଲ୍ କେତେ ଲୋକ ହେଇଛି କହିହେବନି। 7ଟା ବେଳେ ଦେଖା ହେବ ପୁଣି ସକାଳୁ 7ଟା ବେଳେ କି ମାନେ ଯିଏ ଅଛି ହାଜିର ଅଛି ତାର ରହିବ ନାମ, ନହେଲେ କାଟି ଦିଆଯିବ। ଆଉ ଟିକଟ ମିଳିବା କଥା ତ କହିପାରିବିନି, ମିଳିବ ନା ନ ମିଳିବ କିଛି ବୁଝା ପଡ଼ୁନି। ତ ଦେଖାଯାଉ, ଟ୍ରାଏ ଚାଲିଛି ଆଉ ଅନଲାଇନ୍ ବାଟେ ବି ଟ୍ରାଏ ଚାଲିଛି ସେପଟେ। ତ ଦେଖାଯାଉ କ'ଣ ହେଉଛି। ରାତି ସାରା ଯଦି ଏଠି ରହିବା ଭେଣି ମୁଁ ଆସେ। ମଶା ତ ଯାହା ଭଳି ହେଇଛି କ'ଣ କହିବି, ମଶା ପ୍ରବଳ ହେଇଛି, କିଛି ରହିବନି। ରାତି ପାଇବାକୁ ଫୁଲିଥିବ ଦେହ ପୁରା, ବଡି ହେଇଯାଇଛି ପୁରା ହେଲା। ତ ଠିକ୍ ଅଛି ଗାଇସ୍, ଫିର୍ ଦେଖା ହେବ, ରୁମ୍କୁ ଗଲେ ଦେଖା ହେବ, ହେଲା କି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକିନା ସେଠୁ ପାର୍ସଲ ନେଇ ଆସିକି ରୁମ୍ରେ ରଖିକି ପୁଣି ଭେଣି ସାଙ୍ଗରେ ମୋଟର ସାଇକେଲରୁ ଆସିଲି ହେଲା। ତ ଚାଲ ପୁଣି ସକାଳ। ଗାଇସ୍, ବର୍ତ୍ତମାନ ଗାଡ଼ିରେ ଚାଲାଚୁଲି ଚାଲିଛି। ଆଉ କିସ କହିବି, ଆଉ ଟିକଟ ମିଳୁନି, କ'ଣ କରିବି ସେ କଥା କହିହେବନି। ତ ଚାଲ ରୁମ୍ରେ ଦେଖା ହେବ ହେଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ଆଉ ଏସବୁ ଜିନିଷ ହେଇଛି, ଆଉ ଏଠି ଖିଆପି ଚାଲିଛି। ଏସବୁ ଡିସ୍ ଆଇଛି। କିସ ଡିସ୍? ମୁଁ ଯେଟା ଆଣିଥିଲି ସେଟା କିସ ଆଣିଥିଲି? ତନ୍ଦୁରୀ ରୁଟି। ଆଉ ରାକା ବାବୁ ପୁରା ବଡି ଦେଖେଇ ବଇଛନ୍ତି। ଆଉ ଏସବୁ ଡିସ୍ ଦେଇଛି, କ'ଣ କ'ଣ ଅଛି ଆ ଭିତରେ? କିସ ତରକାରୀ?
ଟାଟୁଟା ଦେଖ ଟିକେ ଫେମସ୍।
ଟାଟୁଟା ଦେଖ, ଟାଟୁଟା କେତେ ସୁନ୍ଦର ରାକା କଟେଇଛି 2850 ଟଙ୍କା ଦେଇକି। ଆଉ ଏଇଟା ଡିଶ୍ଟା ଆମେ ଆଣିଥିଲୁ ପଞ୍ଜାବୀ।
ଲସ୍ କରିଦେଲେ ଦାମୀ।
ଆଉ ଏଇଟା ତନ୍ଦୁରୀ ରୁଟି। ଆଉ ସବୁ ଖାଇତେ ବଇଛନ୍ତି, ଆଉ ମୁଁ ଖାଇନି, ହାତ ଧୁଏ। ଗାଇସ୍, ବର୍ତ୍ତମାନ ଖାଇଦେବା କ'ଣ ଦୁଇଟା। ଆଉ ଭେଣି ଦେଖ ଦାଢ଼ି ଫାଡ଼ି ରଖିଛନ୍ତି, କ'ଣ ଯାଇଥିଲେ ବୁଲି ବୁଲାକି ପୁରା ମାନେ ମୁଣ୍ଡ କାମ କରୁନି ଭେଣି। ଚାଲ ବସିଯା, କ'ଣ ଖିଆ ଦିଆ ହଉଛି ଦେଖିଆ। ଡେଟ୍ ଅଛି। ଗାଇସ୍, ବର୍ତ୍ତମାନ ଖିଆ ଖିଆ ଚାଲିଛି, ଖିଆ ଖିଆ ସରୁ ତାପରେ ହଉଛୁ ଦେଖା ହବ। ଆଉ ସବୁ ଖାଇକି ସବୁ ଚେକେଟି ଫେକେଟି ପକେଇଛନ୍ତି ଦେଖ। ଆଉ ଦେଖା ହଉଛି ଏଇଟା ହେଉଛି ଗୋଲାପ ଜାମୁନ, ଏଇଟା ହେଉଛି ଛାଛ ଘୋଳ ଦହି। ଆଉ ମୋର ସବୁ ପାମ୍ପଡ଼ ଫାମ୍ପଡ଼ ଅଛି, ମୁଁ ଖାଇନାହିଁ, ଏବେ ଆଇନି ଷ୍ଟେସନରୁ ବୁଲି ବୁଲାକି। ତ ରାକା ଏସବୁ ଖାଇବା ପକେଇବନି, ପଇସା ଦେଇ ଯାଇଛି। କିସ ଏ କିସ ଏ ହଉଛି କିସ ଏକା?
ରଖିଦିଅ।
ରଖିଦିଅ, କାଲିକି ସକାଳୁ ଖାବ।
ସମସ୍କାର ଉଠିକି ନବୁ ହେଲା।
କାଲିକି ସକାଳୁ ଖାବ, ରଖିଦିଅ। ପଇସା ଦେଇକି ଆଇଛି, ଖାଲି ନି ହୋଟେଲରୁ ପୁରା ପାର୍ସଲାଲ ଦେଇକି ଆଣା ହେଇଛି। ଆ ଜୋରି ଭିତରେ ଭଲ ଆ ଫ୍ରିଜ୍ ଭିତରେ ରଖି ଆ ସେଠି ଫ୍ରିଜ୍। ଗାଇସ୍, ବର୍ତ୍ତମାନ ଖିଆ ସରିଯାଇଛି ଆଉ ରାତି ବହୁତ ହେଇଗଲାଣି। ତ ଘୁରାଘୁରି କରିକି ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଓଡ଼ିଶାରେ। Bye bye.